ବାଲିଅନ୍ତାରେ ବ୍ୟବସାୟୀଙ୍କୁ ହତ୍ୟା ଘଟଣାରେ ଅଭିଯୁକ୍ତକୁ ଗିରଫ କଲା କମିଶନରେଟ୍ ପୋଲିସ। ତେବେ ବିଶ୍ୱଜିତ ନାୟକ ଯିଏ ବ୍ୟବସାୟୀ ରହିଛନ୍ତି, ତାଙ୍କର କେଉଁ ପରିସ୍ଥିତିରେ ମୃତ୍ୟୁ ହେଲା, ସେ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ କେହି ହତ୍ୟା କରିଛନ୍ତି, ଏମିତି ଅନେକ ପ୍ରଶ୍ନ ଭିତରେ ତାଙ୍କ କେୟାର ଟେକରକୁ ନେଇ ସନ୍ଦେହ ସୃଷ୍ଟି ହୋଇଥିଲା। ତେବେ ଏହାରି ଭିତରେ ଯେଉଁ ସୂଚନା ଆସି ପହଞ୍ଚୁଛି ଯେ ଯିଏ କେୟାର ଟେକର ସୋନି ରହିଥିଲେ ତାଙ୍କୁ ପୋଲିସ ଗିରଫ କରିଛି। ସମ୍ପତ୍ତି ଲୋଭରେ ହତ୍ୟା କରିଥିବା ସୂଚନା ରହିଛି। ଅଭିଯୁକ୍ତ ସୋନି ପୂର୍ବରୁ ମଧ୍ୟ ଏକ ହତ୍ୟା ଘଟଣାରେ 12 ବର୍ଷ ସଜା କାଟି ଜେଲରୁ ଫେରିଛି। ତେବେ ବିଶ୍ୱଜିତଙ୍କ କେୟାରଟେକର ଭାବେ ସୋନି 3 ବର୍ଷ ଧରି ରହି ଆସୁଥିଲେ। ଉଭୟଙ୍କ ଭିତରେ ଗଢ଼ି ଉଠିଥିଲା ଅବୈଧ ସମ୍ପର୍କ, ଯେଉଁ ସମ୍ପର୍କରୁ ସୋନି ବିବାହ କରିବା ପାଇଁ ବାଧ୍ୟ କରୁଥିଲେ ବିଶ୍ୱଜିତଙ୍କୁ। ତେବେ ବିଶ୍ୱଜିତ ବିବାହ ପାଇଁ ରାଜି ନ ହେବାରୁ ଏଭଳି ଜଘନ୍ୟ ହତ୍ୟାକାଣ୍ଡ କରିଥିବା ନେଇ କମିଶନରେଟ୍ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଏନେଇ ଗଣମାଧ୍ୟମକୁ ମଧ୍ୟ କମିଶନରେଟ୍ ପୋଲିସ ପକ୍ଷରୁ ଆହୁରି ଅନେକ ତଥ୍ୟ ଦିଆଯାଇପାରେ। ତା ପ୍ରତିନିଧି ସୌମ୍ୟଜିତ ସିହ୍ନା ଯୋଡ଼ିଛନ୍ତି। ସୌମ୍ୟଜିତ, ଯେତେବେଳେ ବାଲିଅନ୍ତାର ବ୍ୟବସାୟୀ ବିଶ୍ୱଜିତ ନାୟକଙ୍କର ମୃତ୍ୟୁ ହୋଇଥିଲା, ସେତେବେଳେ ତାଙ୍କ ପାଖରେ ରହୁଥିବା ଜଣେ ମହିଳାଙ୍କୁ ନେଇ ଅନେକ ପ୍ରକାର ସନ୍ଦେହ ଆସିଥିଲା ଯେ ସେ ତାଙ୍କର ପତ୍ନୀ ନା ତାଙ୍କର କେୟାର ଟେକର। କିନ୍ତୁ ଏବେ ଯେଉଁ ଖବର ଆସୁଛି ଯେ ସେ ତାଙ୍କର କେୟାର ଟେକର ସୋନି ଥିଲେ, ସେ ହିଁ ସମ୍ପତ୍ତି ଲୋଭରେ ତାଙ୍କୁ ହତ୍ୟା କରିଛନ୍ତି। ପୁରା ଘଟଣାକ୍ରମ ସୌମ୍ୟଜିତ କ'ଣ ରହୁଛି?
ନିଶ୍ଚିତ ରୂପେ ଯୋଉ ବାଲିଅନ୍ତାର ଯୋଉ ବ୍ୟବସାୟୀ ରହିଥିଲେ ବିଶ୍ୱଜିତ ନାୟକ, ତାଙ୍କର ମର ଶରୀର ଦେଖିବାକୁ ମିଳିଥିଲା। ତାଙ୍କ ବେକ କାଟି ହତ୍ୟା କରାଯାଇଥିବା କଥା ସାମ୍ନାକୁ ଆସିଥିଲା ଏବଂ ପରବର୍ତ୍ତୀ ସମୟରେ ବାଲିଅନ୍ତା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ତଦନ୍ତ ଆରମ୍ଭ କରିଥିଲା। ସାଇଣ୍ଟିଫିକ ଟିମ୍ ମଧ୍ୟ ଆସିଥିଲା, ସେମାନେ ବିଭିନ୍ନ ପ୍ରକାରର ସାମ୍ପଲ ମଧ୍ୟ ନେଇଥିଲେ ଏବଂ ତା ସହିତ ପାଖ ପଡୋଶୀ ସମସ୍ତଙ୍କର ବୟାନ ମଧ୍ୟ ପୋଲିସ ପକ୍ଷରୁ ନିଆଯାଇଥିଲା ଏବଂ କିଏ ହତ୍ୟା କରିଛି ସେ ନେଇ ସବୁ ଦିଗରୁ ତଦନ୍ତ ଜାରି ରହିଥିଲା। ଏବଂ ତଦନ୍ତ ସମୟରେ ଜାଣିବାକୁ ମିଳିଥିଲା ଯେ ଜଣେ ମହିଳା ଜଣେ ରୁହନ୍ତି ଏବଂ ସିଏ ଅନେକ ସମୟରେ ଯିବା ଆସିବା କରନ୍ତି ସେ ଘରକୁ ଏବଂ ଏକ ପ୍ରକାର ସେଠାରେ ପ୍ରାୟ ଟାଇମ ସେ ରୁହନ୍ତି ମଧ୍ୟ ଏବଂ ହତ୍ୟା ପରଠାରୁ ସେ ଫେରାର ହୋଇଯାଇଛନ୍ତି, ତାଙ୍କର କୌଣସି ଖୋଜ ଖବର ଆଉ ନାହିଁ ବା ସେ ଆଉ ଆସୁନାହାନ୍ତି। ତେଣୁ ପୋଲିସର ପ୍ରାରମ୍ଭିକ ସନ୍ଦେହ ଉକ୍ତ ମହିଳାଙ୍କ ଉପରେ ଯାଇଥିଲା ଏବଂ ଉକ୍ତ ମହିଳାଙ୍କୁ ଖୋଜିବା ପାଇଁ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା ଏବଂ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ପୋଲିସ ତାର ତଦନ୍ତକୁ ଆଗକୁ ନେଇଥିଲା ଏବଂ ପରବର୍ତ୍ତୀ ସମୟରେ ତାକୁ ଗତକାଲି ତାଙ୍କ ଠାବ ମିଳିଥିଲା ଏବଂ ପୋଲିସ ପକ୍ଷରୁ ଯୋଉ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା ସେମାନେ ତାକୁ ଉଠାଇ ଆଣିଥିଲେ ଏବଂ ଗତକାଲି ଠାରୁ ଥାନାରେ ରଖି ପଚରା ଉଚରା ବର୍ତ୍ତମାନ ସମୟରେ ବର୍ତ୍ତମାନ ପର୍ଯ୍ୟନ୍ତ କରାଯାଉଥିଲା ଏବଂ କଣ ପାଇଁ ଘଟଣା ଘଟିଛି ଏବଂ ତାପରେ ସନ୍ଦେହ ଯେହେତୁ ହେଇଛି ତାକୁ ବିଭିନ୍ନ ଦିଗ ନେଇ ପ୍ରଶ୍ନ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଯାହା ସୂଚନା ରହିଛି ଯେ ସମ୍ପୂର୍ଣ୍ଣ କାହାଣୀ ସେ କହିଛି ପୋଲିସ ଆଗରେ ଏବଂ ଯାହା ପୋଲିସ ସୂତ୍ରରୁ ଆମ ନିକଟକୁ ଖବର ଆସିଛି ଯେ ସେ ତାର କେୟାର ଟେକର ଥିଲା ଏବଂ ତା ସହିତ ବିଶ୍ୱଜିତଙ୍କ ସହିତ ସମ୍ପର୍କ ମଧ୍ୟ ବଢିଥିଲା, ଅବୈଧ ସମ୍ପର୍କ ମଧ୍ୟ ଥିଲା ଏବଂ ସମ୍ପତ୍ତି ଲୋଭରେ କୁହାଯାଉଛି ଏ ହତ୍ୟାକାଣ୍ଡ ହୋଇଛି। ବିଶେଷ କରି ଉକ୍ତ ମହିଳା ଜଣକ ବିବାହ କରିବାକୁ ଚାହୁଁଥିଲେ ବିଶ୍ୱଜିତକୁ, କିନ୍ତୁ ବିଶ୍ୱଜିତଙ୍କ ପୂର୍ବରୁ ବିବାହ ହୋଇସାରିଥିଲା, କିନ୍ତୁ ସ୍ତ୍ରୀ ପଳେଇଥିବାରୁ ପିଲାଟେ ଅଛି, କିନ୍ତୁ ସେ ପିଲା ପାଇଁ ସେ ଆଉ ଥରେ ଦ୍ୱିତୀୟ ବିବାହ କରିବାକୁ ରାଜି ନଥିଲେ। ତେଣୁ ପରବର୍ତ୍ତୀ ସମୟରେ ଇଏ ତାଙ୍କୁ ବାରମ୍ବାର ବାଧ୍ୟ କରିଛନ୍ତି ବାହା ହେବା ପାଇଁ। ବାହା ହେଲା ଯଦି ବାହା ହଉଛନ୍ତି ପରବର୍ତ୍ତୀ ସମୟରେ ତାଙ୍କ ସମ୍ପତ୍ତିରେ ମଧ୍ୟ ତାଙ୍କର ଭାଗ ରହିବ। ତେଣୁ ବିଶ୍ୱଜିତ ଯେତେବେଳେ ରାଜି ହୋଇନାହାନ୍ତି, ତାଙ୍କର ଏ କଥାକୁ ନେଇକି ଦୀର୍ଘ ଦିନ ଧରି ବଚସା ହୋଇଛି ଏବଂ ପାଟିତୁଣ୍ଡ ହୋଇଛି ଏବଂ ପରବର୍ତ୍ତୀ ସମୟରେ କୌଣସି କାରଣରୁ ଯେତେବେଳେ ବଚସା ଅଧିକା ବଢିଛି, ଏ ଯୋଉ ମହିଳା ଜଣକ ରହିଛନ୍ତି ସୋନି, ସେ ସିଧାସଳଖ ତାଙ୍କ ବେକ କାଟିଦେଇ ଫେରାର ହୋଇଯାଇଛନ୍ତି। ଏବଂ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ସାମ୍ନାକୁ ଆସୁଛି ଯେ ଉକ୍ତ ମହିଳା ଜଣକ ପୂର୍ବରୁ ମଧ୍ୟ ଏକ ହତ୍ୟାକାଣ୍ଡରେ ସାମିଲ ଥିଲେ ଏବଂ ହତ୍ୟାକାଣ୍ଡ କରି ସେ ଗିରଫ ହୋଇଥିଲେ। ଗିରଫ ହେବା ପରେ 12 ବର୍ଷ ପାଖାପାଖି ଜେଲରେ ମଧ୍ୟ ରହିଥିଲେ ଏବଂ ଜେଲରୁ ବାହାରି ସାରିବା ପରେ ଏକ ପୁରୀ ନିକଟରେ ଥିବା ଏକ ମଠରେ ସେ କାର୍ଯ୍ୟ କରୁଥିଲେ ଏବଂ ମଠରେ ହିଁ ବିଶ୍ୱଜିତଙ୍କ ମାଙ୍କ ସହିତ ତାଙ୍କର ପରିଚୟ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ପୁଅର କେୟାର ଟେକର ହିସାବରେ ରଖିବା ପାଇଁ, ପିଲାକୁ ଦେଖାଚାହାଁ କରିବା ପାଇଁ ଏକୁ ଆଣି ରଖାଯାଇଥିଲା ବାଲିଅନ୍ତାରେ। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ସମ୍ପର୍କ ବଢିଛି ଏବଂ ସେ ସମ୍ପର୍କକୁ ଗୋଟିଏ ନାମ ଦେବାକୁ ଚେଷ୍ଟା କରିଛନ୍ତି ବା ଗୋଟେ ବୈଧତା ଦେବାକୁ ଚେଷ୍ଟା କରିଛନ୍ତି, ପରବର୍ତ୍ତୀ ସମୟରେ ସମ୍ପତ୍ତି
ଯାହା ଆପଣ କହୁଥିଲେ ଯେ କେୟାରଟେକର ସୋନିଙ୍କୁ ମଧ୍ୟ ପୂର୍ବରୁ ଗୋଟିଏ ଅପରାଧିକ ମାମଲାରେ ସମ୍ପୃକ୍ତ ଥିଲେ, ହୁଏତ ସେ କେମିତି ପରବର୍ତ୍ତୀ ସମୟରେ ବିଶ୍ୱଜିତଙ୍କ ସଂସ୍ପର୍ଶରେ ଆସିଲେ ଏବଂ ତାଙ୍କ ପାଖରେ କେତେ ବର୍ଷ ଧରି ଥିଲେ ଏବଂ ସେ ପୂର୍ବରୁ କିଛି ଡିମାଣ୍ଡ କରୁଥିଲେ କି ନାହିଁ, ହୁଏତ ଏଇ ତମାମ ଦିଗକୁ ଯାଇ ମଧ୍ୟ ପୋଲିସ ତଦନ୍ତ କରିପାରେ। କିନ୍ତୁ କହିପାରିବା ଯେ ମୁଖ୍ୟ ଅଭିଯୁକ୍ତ ଯିଏ ସୋନି କେୟାରଟେକର ରହିଥିଲେ, ସେ ବିଶ୍ୱଜିତକୁ ସମ୍ପତ୍ତି ପାଇଁ ହତ୍ୟା କରିଛନ୍ତି ଆଉ ତାଙ୍କୁ ପୋଲିସ ଗିରଫ ମଧ୍ୟ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ସୌମ୍ୟଜିତ, ଆପଣଙ୍କର ଅଧିକ ସୂଚନା ପାଇଁ।